ପୁଅ_ଲାଗିଛି_ବିଜେଡି_ଭାଙ୍ଗିବାକୁ, ବାପା_ଲାଗିଛନ୍ତି_ବିଜେଡି_ସଜାଡିବାକୁ। ଆସନ୍ତା 7 ତାରିଖରେ ହେବ ବିଜେପିରେ ବିଜେଡି ନେତାଙ୍କ ମହାମିଶ୍ରଣ। ଦାୟିତ୍ୱ ଦେଲେ ନବୀନ, ପ୍ରଫୁଲ୍ଲ ବାବୁ ରୋକ ସକୋ ତ ରୋକ ଲୋ। ଚର୍ଚ୍ଚା ଲୁଲୁ ବରପଦା ହାତେଇବା ପାଇଁ କରୁଛନ୍ତି ଏସବୁ ଖେଳ। ବଦ୍ରି କହିଲେ ବାପା ପ୍ରଫୁଲ୍ଲ ଭଲ, ହେଲେ ସେ କିନ୍ତୁ ପାରିବେନି। ପ୍ରଫୁଲ୍ଲଙ୍କ ଘରେ ହେଉଛି ଷ୍ଟ୍ରାଟେଜି, କେମିତି ବିଜେଡି ଭାଙ୍ଗିବ ଭଦ୍ରକରେ। ପୁଅ ଲୁଲୁ ସାମଲ ବ୍ଲକ ଚେୟାରମ୍ୟାନମାନଙ୍କୁ ନେଇ କରୁଛନ୍ତି ରଣନୀତି। ଆସନ୍ତା 7 ତାରିଖରେ 4ଟି ବ୍ଲକ ଚେୟାରମ୍ୟାନମାନଙ୍କ ସଙ୍ଗେ ଅନେକ ଜିଲ୍ଲା ଏବଂ ବ୍ଲକ ସ୍ତରର ନେତା ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ଏପଟେ ବିଜେଡି ଗଡ଼ ଜିତିବାକୁ ନବୀନ ବାବୁ ଦାୟିତ୍ୱ ଦେଇଥିଲେ ଲୁଲୁଙ୍କ ବାପା ପ୍ରଫୁଲ୍ଲଙ୍କୁ। ଯେଉଁ ଛାତ ତଳେ ବିଜେଡି ଭାଙ୍ଗିବା ପାଇଁ ହେଉଛି ବଡ଼ ଯୋଜନା, ସେହି ଛାତ ତଳେ କେମିତି ହେବ ବିଜେଡିକୁ ଏକ ରଖିବାର ପ୍ରୟାସ। ନବୀନଙ୍କୁ ଭେଟିବା ପରେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ପ୍ରଫୁଲ୍ଲଙ୍କୁ, ଆପଣଙ୍କ ପୁଅ ତ ଏଭଳି କାମ କରୁଛନ୍ତି, ଆପଣ କ'ଣ କରିବେ? ସେତେବେଳେ ପ୍ରଫୁଲ୍ଲ ଉତ୍ତର ଦେଲେ, ଯାଉନ ତାଙ୍କୁ ପଚାରିବ।
ଆଜ୍ଞା, ସମସ୍ତେ କହୁଛନ୍ତି ସବୁ ପଛରେ ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯୋଉଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ, ମତେ ଏଟା ପଚାରନ୍ତୁ। କିନ୍ତୁ ମୁଁ ଏତିକି ଆପଣ କହିପାରେ, ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି।
ବିଜେଡିର ଆଉ ଜଣେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଛନ୍ତି, ପ୍ରଫୁଲ୍ଲ ବାବୁ ଭଲ ଲୋକ, ତାଙ୍କ ପୁଅ ଏମିତି କରିଥାଇ ପାରନ୍ତି, ହେଲେ ପ୍ରଫୁଲ୍ଲ ବାବୁ କିନ୍ତୁ ପାରିବେନି। ଭଦ୍ରକରେ ବିଜେଡି ଭାଙ୍ଗିବାକୁ ଆଉ କେହି ରୋକିପାରିବେନି ବୋଲି ବଦ୍ରି ସିଧାସଳଖ ଇଙ୍ଗିତ କରିଛନ୍ତି।
ନାଇଁ, ପ୍ରଫୁଲ୍ଲ ସାମଲ ସେଭଳି ଲୋକ ନୁହେଁ, ସେ ସେମିତି କରିବା ଲୋକ ନୁହନ୍ତି। ସେ କାମ କରୁନଥିବେ। ତାଙ୍କ ପୁଅ ହୁଏତ ଏଥିରେ ନେତୃତ୍ୱ ନେଇଛି ବୋଲି ଆମେ ଯାହା ଜାଣୁଛୁ, କିନ୍ତୁ ସେ ସେଭଳି କରିବା ଲୋକ ନୁହେଁ। ସେ ଗୋଟେ କହିବେ ଗୋଟେ କରିବେ, ଏଭଳିଆ ଲୋକ ସେ ନୁହନ୍ତି। କିନ୍ତୁ ସେ ଆଉ ପାରିବା ଭଳି ସେ ଏ ଅବସ୍ଥାକୁ ନିୟନ୍ତ୍ରଣ ରଖିପାରିବେନି।
ଖାଲି ଭଦ୍ରକ ନୁହେଁ, ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ବିଜେଡିର ଅବସ୍ଥା ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି। ଏପରି ସ୍ଥଳରେ ନବୀନ ବାବୁ କେମିତି ତାଙ୍କ ଗଡ଼ ବଞ୍ଚାଉଛନ୍ତି ତାହା ଦେଖିବା କଥା। Bureau report, Odisha reporter.